ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏଇଥର ଆସିଯାଇଛି ମୁଁ ଆମ ଘର, ମାନେ ବାଲେଶ୍ୱରକୁ ଆସିଯାଇଛି। ଇଏ ହେଉଛି ମୋ ଦିଦିର ପୁଅ ଆଉ ମୋ ଦିଦି ବି ଆସିଛି ଆମ ଘରକୁ। ତାପରେ ଦେବଦାରୀ ପତ୍ର ନେଇକି ଆସିଲା ସେ ଛାତରୁ, ତାକୁ ଭଲ ଭାବରେ ଧୁଆ ହେଉଛି। ୟାକୁ ମୁଁ ଦେଖେଇବି କ'ଣ ପାଇଁ ଏଇଟା ଧୁଆ ହେଉଛି। ଏଇଟା ଆମ ବାଲେଶ୍ୱର ସାଇଡ଼୍ରେ ତୁଳସୀର କେମିତି ଦେବଦାରୁ ପତ୍ରରେ ଭଲ ଭାବରେ ତାକୁ ସଜାଯାଏ। ଆଉ ଏସବୁ ମୋ ଭାଇ କରୁଛି। ୟାକୁ ଭଲସେ ସଜେଇ ସାରିଲା ପରେ ମଠିଆରେ ତାକୁ ଏମିତି ଚିତ୍ର ବିଚିତ୍ର କରାହେଉଛି। ଏସବୁ ଗାଧୋଇବା ଆଗରୁ କରାଯାଏ ଯେହେତୁ, ସେଇଥିପାଇଁ ମୋ ଭାଇ କରୁଛି ସବୁ। ତ ୟା ପରେ ମାମା ପୂଜା କରିବେ। ତ ୟାକୁ ଭଲ ଭାବରେ କରିସାରିଲା ପରେ ଆମେ ଏବେ ଯାଉଛୁ କଦଳୀ ପାଟୁଆ ଆଣିବା ପାଇଁ। ଆଉ ମୁଁ କହିବି ଏଠି କଦଳୀ ପାଟୁଆ କ'ଣ ହେବାକୁ ଭଲସେ ବୋଳି ଦେଇ ସାରିଲା ପରେ ଆପଣମାନେ ଦେଖିଥିବେ ମଠିଆରେ ଦଉଡ଼ିରେ ଟାଙ୍ଗି ଦିଅନ୍ତି। ତ ଆମର ଏପଟେ ଦଉଡ଼ି ଟାଙ୍ଗନ୍ତିନି ଯେହେତୁ, ସେଥିପାଇଁ କଦଳୀ ପାଟୁଆରେ ଏମିତି ବୋଳି ଦେଇକି ଭଲସେ ତାକୁ ବନ୍ଧାଯାଏ। ଆଉ ୟା ପରେ ଟଙ୍ଗାଯିବ, ଆପଣ ଦେଖିବେ ଆକୁ। ଆଉ ଏଇଠି ଆମର ରେଡ଼ି ହେଇଥିଲା ମଠିଆଟା, ଭଲସେ ବନ୍ଧା ହେଇଥିଲା। ବାନ୍ଧି ସାରିଲା ପରେ ଆମ ଫୁଲ ବି ଆସିଯାଇଛି, ମାମା ବି ପୂଜା କରିବା ପାଇଁ ପୁରା ରେଡ଼ି। ତ ତୁଳସୀ ମାଆଙ୍କ ପାଇଁ ଗୋଟେ ମାଳ ହେଇଥିଲା। ଏବେ ମାମା ଏଠି ପୂଜା କରିବା ପାଇଁ ବସିଯାଇଛନ୍ତି। ମଠିଆରେ ସିନ୍ଦୁର ଲଗେଇଦେଲେ। ଆଉ ମାମା ଏଇଠି ମୋତେ ଦେଖାଉଥିଲେ କି 7ଟି ଦୁବ ଏଥିରେ ଲାଗେ। ଆଉ ଏଥିରେ ପାଣି ବୋହିଲେ ଦିନ ସାରା ତୁଳସୀରେ ପାଣି ଟିକେ ଟିକେ ପଡ଼ୁଥିବ। ଆଉ ଏଠି ମାମାଙ୍କ ରେଡ଼ି ହେଇଗଲା। ଆଉ ମଠିଆ ପାଇଁ ଗୋଟେ ମାଳ କରିଥିଲେ, ତାକୁ ବି ଭଲସେ ପିନ୍ଧେଇ ଦେଇକି ଏବେ ଟାଙ୍ଗିଦେଲେ ଉପରେ। ଆଉ ଆମ୍ବ ଥିବା ଆମ୍ବ ଡାଳ ଗୋଟେ ଅଣା ହେଇଥିଲା, ଏଥିରେ ଲଗାଯାଏ ଏ ମଠିଆରେ। ଆକୁ ଲଗେଇକି ଶଙ୍ଖ ଫୁଙ୍କିଦେଲେ, ତାପରେ ସିନ୍ଦୁର ଲଗେଇଲେ ତୁଳସୀଙ୍କୁ, ଧୂପ ଲଗେଇ ଦେଇକି ଏବେ ଟିକେ ପୂଜା କରିବେ। ପାଣି ଦେଇଦେଲେ, ମଠିଆରେ ପାଣି ଭରା ହେଲା, ତୁଳସୀରେ ପାଣି ଦିଆଗଲା। ଭଲସେ ତୁଳସୀ ମାଆଙ୍କୁ ପୂଜା କରିସାରିବା ପରେ ଏବେ ଆପଣମାନେ ଜାଣିଥିବେ ଭୋଗ ଲାଗେ ଏଥିରେ। ମେନ୍ ଭୋଗ ଛତୁଆ, କଦଳୀ, ଗୋଡ଼। ତାକୁ ଭଲସେ ଚକଟି ଦେଇକି ମାମା ଏବେ ଭୋଗ ପ୍ରସ୍ତୁତି କରୁଛନ୍ତି। ତୁଳସୀରେ ଭୋଗ ଦିଆଯିବ। କଥାରେ ନାହିଁ ଯେମିତି କୁହନ୍ତି, ଆଗେ ପେଟ ପୂଜା ତାପରେ ଆଉ ଯାହା କିଛି, ତ ସେହିପରି ଠାକୁରଙ୍କୁ ଆଗେ ଭୋଗ ଦିଆଯିବ ତାଙ୍କ ମନ ଖୁସି ପାଇଁ। ତାପରେ ଭଲସେ ପୂଜା କରିଦେଲେ ମାମା। ତାପରେ ପୂଜା କରିସାରିବା ପରେ ଧୂପ, ଦୀପ, ଝୁଣା ଶଙ୍ଖରେ ଦେଇ ସବୁ ପୂଜା କରିଦେଲେ ଭଲସେ। ତାପରେ ଠାକୁରଙ୍କୁ ଜୁହାର ହେଲେ। ଆମେ ବି ସମସ୍ତେ ଏଠି ଠାକୁରଙ୍କୁ ଜୁହାର ହେଇ ପଡ଼ିଥିଲୁ। ଆମର ସରିଯାଇଥିଲା ଚଉରା ପୂଜା। ଆପଣମାନେ ଦେଖିପାରୁଥିବେ ଏଇ ମଠିଆରୁ ପାଣି କେତେ ସୁନ୍ଦର ବୁନ୍ଦା ବୁନ୍ଦା ହେଇକି ଝରୁଛି। ଆଉ ଖରା ତାତିରୁ ଏମିତି ଦିନ ସାରା ବହୁତ ପାଣି, ଖରା ତାତିରୁ ତୁଳସୀଙ୍କୁ ବି କଷ୍ଟ ହେବନି। ତ ଆମେ ଏଠି ପୂଜା ସାରିବା ପରେ ପୁଣି ଆମେ ଗୋଟେ ଅଲଗା ଜାଗାକୁ ଯିବୁ, ତ ସେଥିପାଇଁ ମାମା ପୁଣି ପ୍ରସ୍ତୁତି କରିବା ଲାଗି ପଡ଼ିଥିଲେ। ଏଥିରେ ସେମିତି ଦୁବ ଦେଇ ଦେଇଥିଲେ। ଆଉ ଏଇଟା ଯେହେତୁ ଅଲଗା ଜାଗାରେ ଲାଗିବ, ସେଥିପାଇଁ ଏଥିରେ କଦଳୀ ପାଟୁଆ ଲଗାଇନଥିଲା, ଦଉଡ଼ିରେ କେବଳ ହେଇଥିଲା। ଆଉ ଏଥିରେ ମାମା ଗୁଆ ପଇସା ପକେଇକି ତାପରେ ଚାଲିଲୁ ଆମେ ଗେଟ୍ ଆଡ଼େ। ଏଠି ଆସି ପହଞ୍ଚି ଯାଇଥିଲୁ ଆମେ ଆମ ଜେଜେମାଙ୍କ ସମାଧି ପାଖରେ। ଆପଣଙ୍କ ଆଡ଼େ ସମାଧିରେ ଏମିତି ପୂଜା କରାଯାଏ କି ନାହିଁ ନିଶ୍ଚିତ ଜଣାଇବେ। ଆମର ଏଇଠି ପୂଜା କରାଯାଏ। ଆଉ ଏଠି ମାମା ସେମ୍ ସେମିତି ପୂଜା କଲେ, ମଠିଆରେ ମାଳ ପିନ୍ଧି ଦେଇକି ସେମିତି ଆମ୍ବ ଡାଳ ଦେଇକି ତୁଳସୀଙ୍କୁ ପୂଜା କରି ମଠିଆରେ ପାଣି ଦେଲେ, ମଧ୍ୟ ଏଠିରେ ଭୋଗ ଦେଲେ। ଆଉ ଏଇଠି ଆମେ ସମସ୍ତେ ଛିଡ଼ା ହେଇଥିଲୁ, ମୋ ଦିଦି, ମୋ ସାନ ଭଉଣୀ ଆଉ ମୋ ଭାଇ। ଯେହେତୁ ସର୍ବଗୁଣ ସମ୍ପନ୍ନ, ସେ ଠିଆ ହେଇ ସେଠି ଶଙ୍ଖ ଫୁଙ୍କୁଥିଲା, ମାମା ପୂଜା କରୁଥିଲେ। ପୂଜା କରିକି ଭୋଗ ଲଗେଇ ସାରିବା ପରେ ମାମା ଏଇଠି ଜୁହାର ହେଉଛନ୍ତି ଆଉ ଆମେ ବି ସମସ୍ତେ ଏଠି ଜୁହାର ହେଲୁ। ଆମର ବାଲେଶ୍ୱରରେ, ମାନେ ଆମ ଘରେ ଏମିତି ସଂକ୍ରାନ୍ତି ପୂଜା ଏମିତି ହୁଏ। ଆପଣମାନଙ୍କର ଏମିତି ପୂଜା ହୁଏ କି ନାହିଁ ଆଉ କେମିତି ଅଲଗା ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁଠୁ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟରେ ନିଶ୍ଚିନ୍ତ କହିବେ।